ଥରେ ଗୋଟିଏ ହରିଣ ଛୁଆ ଜଙ୍ଗଲରେ ଚରୁ ଚରୁ ସାଙ୍ଗମାନଙ୍କଠାରୁ ବହୁ ଦୂରକୁ ଚାଲିଗଲା। ଧୀରେ ଧୀରେ ସନ୍ଧ୍ୟା ହୋଇ ଆସୁଥିଲା। ବହୁତ ଏପଟ ସେପଟ ଧାଇଁ କୌଣସି ସାଙ୍ଗମାନଙ୍କୁ ନ ପାଇବାରୁ ଜୀବନ ବିକଳରେ ଗୋଟିଏ ଗୁମ୍ଫାରେ ପଶିଗଲା। ସେଇଟା ଥିଲା ଗୋଟିଏ ବୁଢ଼ା ସିଂହର ଗୁମ୍ଫା। କିଛି ସମୟ ପରେ ଗଧିଆ ଛୁଆଟିଏ ଧାଇଁଆସି ସେଇ ଗୁମ୍ଫାରେ ପଶିଲା। ହରିଣକୁ ଦେଖି ଗଧିଆ ଭାବିଲା ସେଇଟା ହରିଣର ଘର ଓ ଗଧିଆକୁ ଦେଖି ହରିଣ ଭାବିଲା ସେଇଟା ଗଧିଆର ଘର। ହେଲେ କେହି କାହାକୁ କିଛି ନ କହି ହରିଣ ଗୋଟିଏ କୋଣରେ ଓ ଗଧିଆ ଗୋଟିଏ କୋଣରେ ଶୋଇଗଲେ। ଠିକ୍ ଅଧରାତି ବେଳକୁ ବୁଢ଼ା ସିଂହ ନିଜ ଗୁମ୍ଫାରେ ପଶିଲା। ସେଦିନ ତାକୁ କୌଣସି ଶିକାର ମିଳି ନ ଥାଏ। ଗୁମ୍ଫାରେ ପଶି ସେ ଯେତେବେଳେ ଗୋଟିଏ ପଟେ ହରିଣ ଓ ଆଉ ଗୋଟିଏ ପଟେ ଗଧିଆକୁ ଦେଖିଲା, ଖୁସିରେ ତା ମନ ନାଚି ଉଠିଲା। ସେ ମନେ ମନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଗଧିଆ ଉପରକୁ ଲମ୍ଫ ମାରିଲା। ଗଧିଆର ନିଦ ଭାଙ୍ଗିବା ପୂର୍ବରୁ ହିଁ ସିଂହ ତା ତଣ୍ଟି କଣା କରି ସାରିଥିଲା। ସିଂହ ଗର୍ଜନରେ ହରିଣର ନିଦ ଭାଙ୍ଗିଗଲା। ଆଗରେ ସିଂହକୁ ଦେଖି ସେ କ'ଣ କରିବ ଭାବି ପାରିଲା ନାହିଁ। ଭୟରେ ତା ଗୋଡ଼ ଥରିଲା। ଗଧିଆକୁ ଖାଇ ସାରିବା ପରେ ସିଂହ ତାକୁ ନିଶ୍ଚୟ ଖାଇବ। ବଳରେ ତ ସିଂହକୁ ପାରିବ ନାହିଁ। ତେଣୁ ନିଜ ଜୀବନ ବଞ୍ଚାଇବାକୁ ସେ ଗୋଟିଏ ଉପାୟ ପାଞ୍ଚିଲା। ସେ ଛାତିକୁ ଦମ୍ଭ କରି କହିଲା, "କ'ଣ ସିଂହ ମହାରାଜ, ଖାଦ୍ୟଟା କେମିତି ଲାଗିଲା? ମୁଁ ଜାଣିଛି ପରା ତୁମର ପେଟ ପୂରି ନଥିବ। ଠିକ୍ ଅଛି, କାଲି କିନ୍ତୁ ଯେଉଁ ମାଲଟା ଆଣିବି ତୁମେ ଦୁଇଦିନ ଖାଇବ।" ସିଂହ ଗଧିଆକୁ ଖାଉ ଖାଉ ଟିକେ ରହିଯାଇ କହିଲା, "ଆଚ୍ଛା, ଏ ଗଧିଆକୁ ମୋ ଗୁମ୍ଫାକୁ ତା'ହେଲେ ତୁ ଆଣିଥିଲୁ? ତୋତେ କିଏ କହିଲା ମୋ ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ?" ହରିଣ ସଙ୍ଗେ ସଙ୍ଗେ କହିଲା, "ମହାରାଜ, ଆଜି ସକାଳେ ମୁଁ ତୁମକୁ ଶିକାର କରି ଯିବା ସମୟରେ ଦେଖିଥିଲି। ଆପଣ ବୃଦ୍ଧ ହୋଇଗଲେଣି, ଆଉ ଶିକାର କରିପାରୁ ନାହାନ୍ତି। ତେଣୁ ମୁଁ ଆପଣଙ୍କ ପାଇଁ ଶିକାର ଯୋଗାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ଏହି ଗଧିଆକୁ ତୁମ ଗୁମ୍ଫାକୁ ଆଣିଥିଲି।" ସିଂହ ହରିଣକୁ ପ୍ରଶଂସା କରି କହିଲା, "ମୋର ଖାଦ୍ୟ ଦରକାର ଥିବାବେଳେ ତୁ ମୋ ପାଇଁ ଭଲ ଶିକାରଟିଏ ଯୋଗାଡ଼ କରି ଦେଇଛୁ।" ହରିଣ ହସି ହସି କହିଲା, "ଆସନ୍ତାକାଲି ତମ ପାଇଁ ଆହୁରି ବଢ଼ିଆ ଶିକାର ଯୋଗାଡ଼ କରି ଆଣିବି।" ରାତି ପାହିଲା। ସିଂହ କହିଲା, "ହରିଣ, ମୁଁ ତୋତେ ଏହି ଗୁମ୍ଫାରେ ଅପେକ୍ଷା କରିଥିବି। ବାଛି ବାଛି ଭଲ ଶିକାରଟିଏ ଆଣିବୁ।" ହରିଣ ହଁ ମାରି ସିଂହ ହାବୁଡ଼ରୁ ଖସି ଆସିଲା। ହରିଣର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ସିଂହ ମୁହଁରୁ ନିଜ ଜୀବନ ବଞ୍ଚାଇ ପାରିଲା। ତେଣୁ କଥାରେ ଅଛି, ଶକ୍ତିର ବଳଠାରୁ ବୁଦ୍ଧିର ବଳ ବେଶୀ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।